ନାଁଟା?
ସମୀର ରାଉତ।
କୋଉଠି ଘର?
ଘର ପୋଡ଼ାପଡ଼ା, ହିନ୍ଦୋଳ।
କ'ଣ ପାଇଁ ଆସିଥିଲା ଏଇ ଜିଲ୍ଲାପାଳ ଅଫିସ?
ଗୋଟେ ଆକ୍ସିଡେଣ୍ଟ ହେଇଥିଲା ଫେବୃଆରୀ 22 ତାରିଖ। ମୁଁ ଆକ୍ସିଡେଣ୍ଟ ହେଲାଣି ଆସିକି 2020 ମସିହାରେ। ଏପର୍ଯ୍ୟନ୍ତ ଆଜ୍ଞା ମୋର କେହି ଶୁଣୁନାହାନ୍ତି। ମୁଁ ଯାଇ ଲେବର ଅଫିସ୍ ଯାଇଥିଲି, ଫ୍ୟାକ୍ଟ୍ରି ବଏଲର ଅଫିସ୍ ଯାଇଥିଲି, ମୋ ୟୁନିୟନ୍ ଅଫିସ୍ ଯାଇଥିଲି। ମୋତେ କମ୍ପାନୀରେ ବହୁତ କ୍ଷତି।
କେଉଁ କମ୍ପାନୀରେ କାମ କରୁଥିଲେ?
ମୁଁ ନର୍ଭିରାମ ଗୁଣ୍ଡିଚାପଡ଼ା ଯେଉଁ ଅଛି, ସେଇଠି କାମ କରୁଥିଲି।
କେତେ ବର୍ଷ ହେଲା କାମ କରୁଥିଲ?
ଆଜ୍ଞା, 7 ମାସ ସେଠି 7 ମାସ କାମ କରିଥିଲି। 7 ମାସ ପରେ ଆକସ୍ମିକ ଦୁର୍ଘଟଣା ଘଟିଲା।
କ'ଣ ଚାହୁଁଛନ୍ତି ଆପଣ?
ମୋର କ୍ଷତିପୂରଣ, ଯାହା କିଛି କମ୍ପନସେସନ୍ କରିବା କଥା କମ୍ପନସେସନ୍, ତା ସହିତ ମୋତେ ସ୍ଥାୟୀ ଚାକିରି ଖଣ୍ଡେ ମୁଁ ଚାହୁଁଛି।
କମ୍ପାନୀ କ'ଣ ପ୍ରତିଶ୍ରୁତି ଦେଇଥିଲା ଆପଣଙ୍କୁ?
କମ୍ପାନୀ ମୋତେ ପ୍ରତିଶ୍ରୁତି ଦେଇଥିଲା 10 ଲକ୍ଷ ଟଙ୍କା ଦେବ, ଯାହାକି ପରମାନେଣ୍ଟ ଚାକିରି ଦେବ। ବଟ୍ ଏବେ କିଛି ବି ଶୁଣୁନି କମ୍ପାନୀ।
ଆଜି ଆପଣ ଜିଲ୍ଲାପାଳଙ୍କୁ ଭେଟିବାକୁ ଆସିଛନ୍ତି?
ଆଜ୍ଞା।